ମିଗ୍-23 ବିମାନ ପ୍ରଦର୍ଶନୀ ସ୍ଥଳ ପରିଦର୍ଶନ କଲେ ବିଧାୟକ ଜଗନ୍ନାଥ। ପାଟନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡ଼ା ବ୍ଲକର ଖଜିରାପାଟ ପଞ୍ଚାୟତରେ ଥିବା ବିର୍ଲା ଛକ ଗଦଗଦି ଶିଶୁ ମନ୍ଦିର ପ୍ରଦର୍ଶନୀ ପଡ଼ିଆଠାରେ ସ୍ଥାୟୀ ଭାବେ ଅବସ୍ଥାପିତ ହେବାକୁ ଥିବା ସ୍ଥାନରେ ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ବିଡ଼ିଓ ବିଜୟ ନାୟକ, ତହସିଲଦାର ବାବାଜୀ ଚରଣ ସିଂ, ବିଜେଡ଼ି ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବେହେରା, ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ବ୍ଲକ ଉପାଧ୍ୟକ୍ଷା ଛବିରାଣୀ ସେଠୀ, 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବୁଦ୍ଧଦେବ ମହାକୁଡ଼, ବାୟୁସେନାର ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, ବୁଦ୍ଧିଜୀବୀ, ସମାଜସେବୀ, ରାଜସ୍ୱ ନିରୀକ୍ଷକ ଆଦିକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଭାରତୀୟ ବାୟୁସେନାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସେବା ରହିତ ମିଗ୍-23 ଯୁଦ୍ଧ ବିମାନଟି ଦେଶର ପ୍ରଥମ ଥର ପାଇଁ ଏକ ପଞ୍ଚାୟତ ଖଜିରାପାଟଠାରେ ସ୍ଥାପନା କରିବାକୁ ଥିବା ସ୍ଥାନ ନିରୂପଣ କାର୍ଯ୍ୟ ଆଜି କରାଯାଇଥିଲା ଏବଂ ବିଧାୟକ ନିଷ୍ପତ୍ତି ନେଲେ ଏୟାରକ୍ରାଫ୍ଟ ରହିବା ସ୍ଥାନରେ ଛାଉଣି କରିବା, ଚାରିପଟ ଆବଦ୍ଧ କରିବା, ସନ୍ନିକଟ ସ୍ଥାନରେ ଏକ ପାର୍କ ନିର୍ମାଣ କରିବା ଏବଂ ଏହି କାର୍ଯ୍ୟଗୁଡ଼ିକ ପାଇଁ ଆନୁଷଙ୍ଗିକ ସରକାରୀ ପ୍ରକ୍ରିୟାର କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଡ଼ିଓ ଏବଂ ତହସିଲଦାରକୁ ନିର୍ଦ୍ଦେଶ ଦେଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।